ପରଦେଶିଆ। ମାହିଆ ରେ।
ଯାହା ହେଲେ ବି ଆଉ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଯେ ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାର ଏଇ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବର୍ଷାରେ ଭିଜି ଭିଜି ବର୍ଷାର ଆନନ୍ଦ ନେବା ପାଇଁ ଆମେ ଟିକେ ଯାଉଛୁ ଗୋଟେ ଜାଗା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଥମ୍ବନେଲ୍ରେ ତ ଆପଣ ଦେଖିକି ଜାଣିପାରିବେ ଆପଣମାନେ ଆମେମାନେ କେଉଁଠିକି ଯାଉଛୁ, କ'ଣ କରୁଛୁ। ବାକି ବର୍ଷା ଆମର ବହୁତ ଜୋରସେ ହେଉଛି, ଆପଣମାନେ ଦେଖିପାରୁଥିବେ। ମୋ ଚଷମାକୁ ଦେଖିକି ତ ଜାଣିପାରୁଥିବେ ଆପଣମାନେ ବର୍ଷା କେତେ ଜୋରସେ ହେଉଛି। ଏବେ ବର୍ଷାରେ ଆମେ ବାହାରିଛୁ ତିନି ଜଣ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମ ସହିତ ଲାଗି ରୁହନ୍ତୁ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବୁ, ଯେତିକି ଆମ ଦ୍ୱାରା ସମ୍ଭବ ହେବ। ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିଦେବା ଆମେ ଏବେ। ସାଙ୍ଗମାନେ, ଆଗେ ମୋତେ କହିବେ, ଆପଣମାନଙ୍କ ମଧ୍ୟରୁ କାହାକୁ କାହାକୁ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ? କିଛି ଲୋକ ତ ଅଛନ୍ତି ବର୍ଷାରେ ଘରୁ ବାହାରିବେନି, ଇଏ କରିବେ, ଯିବେନି। ବାକି ଆମମାନଙ୍କୁ ଦେଖିଛନ୍ତି, ବର୍ଷାରେ ବି ଆମେ ଛତା ନେଇକି କେମିତି ବାହାରେ ବୁଲିବା ପାଇଁ ବାହାରି ପଡ଼ୁଛୁ। ଆମକୁ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ବର୍ଷା ଦେହ ଆମକୁ ବହୁତ ପସନ୍ଦ।
ସାଙ୍ଗମାନେ, ଏଇ ବର୍ଷାରେ ବି ଏ ଛୁଆ ତା ଆଷ୍ଟ୍ରୋଟକ୍ ଛାଡ଼ୁନାହିଁ। ସିଏ ଆଉ ତା ଆଷ୍ଟ୍ରୋଟକ୍ ଏତେ ବର୍ଷାରେ ଆମମାନଙ୍କର କ'ଣ ହେଲାଣି, ତାର ଆଷ୍ଟ୍ରୋଟକ୍ ଚାଲୁଛି।
ଫାଇନାଲି ଏବେ ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆମର କ୍ୟାବ୍ ଆସିଯାଇଥିଲା ଆଉ ଆମେ ପଳେଇ ଆସିଥିଲୁ। ଆଉ ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, କାହିଁକିନା ଏବେ ଆମକୁ ପ୍ରବଳ ଭୋକ ଲାଗିଥିଲା। ଏବେ ଆସିଲୁ ଗୋଟେ ହୋଟେଲକୁ, ଆସି ପହଞ୍ଚିଗଲୁ କିଛି ଖାଇବା ଅର୍ଡ଼ର କରିବା ପାଇଁ। ତ ଏବେ
ଆମର ମେନ୍ୟୁ ଦେଖା ଚାଲିଛି ଯେ ଆମେ କ'ଣ ଖାଇବୁ, କ'ଣ ନାହିଁ, କ'ଣ ଅର୍ଡ଼ର କରିବୁ। ଆମକୁ ବହୁତ ଭୋକ ଲାଗିଥିଲା। ଫାଇନାଲି ଆମେ ଆଗେ ଭାବିଲୁ ଯେ ଆସିକି ଟିକେ ଡିନର୍ ଲଞ୍ଚ କରିଦେବା। ଲଞ୍ଚ କରିସାରିଲା ପରେ ଆଉ ତାପରେ ଦେଖିବା। ଏବେ ଆମ ଆଶାଦିଦି ମେନ୍ୟୁ ଦେଖୁଛନ୍ତି, ତାପରେ କ'ଣଟା ଗୋଟେ ଅର୍ଡ଼ର କରିବା ଭାବିବା। ଆଉ
ମେନ୍ୟୁ ଦେଖା ସାରିଲା ପରେ ଆମେ ଅର୍ଡ଼ର କରିଦେଇଥିଲୁ। ଆମର ଗୋଟେ ଭେଜ୍ ଥାଳି ଅର୍ଡ଼ର କରିଥିଲୁ ଆଉ ନାନ୍ ବଟର୍ ମସଲା ୱିଥ୍ ମସରୁମ୍ ଚିଲି ଆଉ ଗୋଟେ sweet corn hot soup order କରିଥିଲୁ। ଏବେ ଆମର ଆସିକି ପହଞ୍ଚି ଯାଇଛି ଆଉ ଆମେ ଏବେ ଖାଇବାର ମଜା ନେଉଛୁ। ଆମ ଆଶା ଦିଦିଙ୍କୁ ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଯାଇଛି ଏଇଟା ଥାଳି ଆଉ ଆମ ଆଶା ଦେଖାଉଛନ୍ତି। ଏଇ ରିଭ୍ୟୁ ଦିଅ।
ବହୁତ ବଢ଼ିଆ।
କହିନା, ଏକ୍ସପ୍ରେସନ୍ ବି ତ ଦିଅ।
ବଢ଼ିଆ ହେଇଛି, ମୋ ଫେଭରେଟ୍ ଏଇଟା।
ଭଲ ଲାଗୁଛି।
ଯେ ପାମ୍ପଡ଼ ଆକ୍ଚୁଆଲି ମୋତେ ତମେ ଟିକେ ମୋତେ ଦେଲନି। ମୁଁ କହିବି ପଇସା, ମୁଁ କହିବି ଏହେ।
ଏବେ ସାଙ୍ଗମାନେ, ମୁଁ ଆପଣଙ୍କୁ ବଟର୍ ନାନ୍ ଆଉ ଚିଲି ମସରୁମ୍ ଖାଇକି କହୁଛି କେମିତିକା ଲାଗୁଛି ବୋଲି। ଦେଖା ତ ଯାଉଛି ବହୁତ ଡିଲିସିୟସ୍, ବହୁତ ଟେଷ୍ଟି ବି ଲାଗୁଛି। ଚାଲନ୍ତୁ, ଆମେ ଡେରି ନକରି ଆଗେ ଚଟାପଟ ଖିଆ କାମଟା ଆଗେ ସାରିଦେବା, କାହିଁକିନା ସାମ୍ନାରେ ଏତେ ସୁନ୍ଦର ସୁନ୍ଦର ଡେଲିସିୟସ୍ ଖାଇବା ଥାଏ କି ତାକୁ ଛାଡ଼ିକି ଆମେ ରହିପାରିବାନି। ତ ଆଗେ ଆମେ ଖିଆ ଦିଆ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଦେଖିପାରୁଥିବେ ଆପଣମାନେ, ସମସ୍ତେ ଖାଇବାରେ ବ୍ୟସ୍ତ ଆଉ ଖାଇବା ବି ସତରେ ବହୁତ ଭଲ ହେଇଥିଲା। ଆମର ଏଇଠି ଗୋଟେ ପାଖରେ ଗୋଟେ ହୋଟେଲ ଅଛି, ଯେଉଁଥିରେ କି ଭେଜ୍ ଆଇଟମ୍ ବହୁତ ଭଲ ହୁଏ। ପ୍ରାୟ କି ଏଠି ସବୁ କିଛି ଭେଜ୍ ହୋଟେଲ ହିଁ ଆପଣମାନଙ୍କୁ ମିଳିବ। ବାକି ସବୁ କିଛି ଖାଇବା ବହୁତ ସୁନ୍ଦର ହେଇଥିଲା।
ଜନ କିଛି ଲୋଡ଼ା ନାହିଁ ରେ। बाबा, इसको भी ज्यादा सीरियस ले गए क्या? गलती से बच्चे बच्चे के दिमाग में बोल दिया था।
ମୁଁ କିଛି ବି ନାହିଁ। ଫାଇନାଲି ସାଙ୍ଗମାନେ,
ଦେଖାଉଛି ଯେ।
ଫାଇନାଲି ସାଙ୍ଗମାନେ, ଆମେ ଖାଇବା ଖାଇକି
ଛୁଟି ଯିବ କହୁଥିଲା ମୋତେ।
ଆମେ ଖାଇବା ଖାଇକି ଆମେ ପୁଣି ଆସି ପହଞ୍ଚିଗଲୁ ସପିଂ ମଲ୍କୁ ଟିକେ ସପିଂ
फिर से आ गए रे बाबा इधर। जहर खाने का पैसा नहीं है तो जा रे जा।
କରିବା।
ଖାଲି କହିବି ପିଏଚଡି କରିକି ମୁଁ।
ଆମେ ଆସିକି ମଲ୍ରେ ପହଞ୍ଚିଗଲୁ। ଆମକୁ କିଛି ହେୟାର ବ୍ୟାଣ୍ଡ ନେବାର ଥିଲା, ବହୁତ କିଛି ଆମକୁ ସପିଂ କରିବାର ଥିଲା। ତ ଆଗେ ଫାଷ୍ଟ ଆସିକି ଆମେ କ୍ଲଚର୍, ହେୟାର ବ୍ୟାଣ୍ଡ, ଯେତିକି ସବୁ କସ୍ମେଟିକ୍ ଆଇଟମ୍ ସବୁ ଦେଖୁଥିଲୁ ଆଉ ବହୁତ କିଛି ସବୁ କିଣାକିଣି କଲୁ।
ଜୁଆଣି। ଜୁଆଣି, ଜୁଆଣି, ଜୁଆଣି କିଏ?
ସାଙ୍ଗମାନେ, ମୋତେ କେମିତି ଦେଖାଯାଉଛି ଆପଣମାନେ କହିବେ। ଆପଣମାନଙ୍କୁ ମୋର ଏଇ ଯେଉଁ ମୁଣ୍ଡ ଉପରେ ଯେଉଁଟା ଅଛି କ୍ରାଉନ୍, ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ମତେ ଲାଗୁଛି ୟା ଦୋକାନ ହେବ।
ହଁ, ନୁହେଁ ନୁହେଁ, ସତରେ।
ୱାଓ, ବ୍ୟୁଟିଫୁଲ୍ କୁଇନ୍ର ରାମ୍ପିଂ ଶୋ ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି ୟାଙ୍କର ଆଜି ଆଉ ଆଜିକାର ଆଉଟଲୁକ୍।
ବହୁତ ବଢିଆ।
ଭଲ ଲାଗୁଛି?
ହୁଁ।
ବେଶୀ ନୁହେଁ, 1000 ଟଙ୍କା, 1000। ସାଙ୍ଗରେ ମ୍ୟାଚିଂ ହେଇଛି ଦେଖ। ସାଙ୍ଗମାନେ ଦେଖନ୍ତୁ, ଏ ଆଉଟଫିଟ୍ଟା କେମିତି ହେଇଛି ଆପଣମାନେ କହିବେ। ଏଇଟା ହେଉଛି ଆମ ଜାଗୃତି ଦିଦିଙ୍କର।
ତୁ ଏଇଟା ଜାଗୃତି ଦିଦିଙ୍କର, ଏଇଟା ଆଶା।
ଏଇଟା ଜାଗୃତି ଦିଦିଙ୍କ ଆଉଟଫିଟ୍ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି, ଆପଣମାନେ କହିବେ କମେଣ୍ଟରେ। ଆଉ ଏଇଟା ହେଉଛି ମୋ ଆଉଟଫିଟ୍ ଆଜିକାର। ଆଶାଦି, ଆଜି ସପିଂ କରିସାରିଲା ପରେ ଫିଲିଙ୍ଗସ୍ କ'ଣ?
ଦୁଃଖ।
କାହିଁକି?
ପଇସା ସରିଗଲା।
ସପିଂ କଲେ ତ ପଇସା ସରିବ, ଏଇଟା କ'ଣ କୁଆଡ଼େ ସରିଥାଏ? ଆମର ଫାଇନାଲି ସପିଂ ସରିଗଲା, ଏବେ ଆମେ ଯାଉଛୁ। ମୁଁ ଟିକେ ଧୀରେ କହୁଛି, ମୋ ମୋବାଇଲ ଶୁଣିପାରୁଥିବେ ମୋ କଥା। ଜାଗୃତି ଦିଦି, ଏବେ କୁଆଡ଼େ ଯିବା?
ଡିମାର୍ଟ। ମୋ ମିସ୍ତ୍ରୀ ସରିଯାଇଛି, ମିସ୍ତ୍ରୀ ଆଣିବି।
ମୋ ଚିଆ ସିଡ୍ ଆସିବ, ମୋ ଡେଲି ୟୁଜ୍ କିଛି କୁର୍ତ୍ତୀ ଆଣିବାର ଅଛି, ଟପ୍ ଆଣିବାର ଅଛି, ଆଉ କ'ଣ କ'ଣ ଅଛି ଦେଖିବାର ଅଛି, ଖାଇବା ଜିନିଷ ଦେଖିବାର ଅଛି, ରୋଜମେରୀ ୱାଟର୍ ଆଣିବାର ଅଛି, କେତେ କ'ଣ ଜିନିଷ ଆଣିବାର ଅଛି।
ଡି ମାର୍ଟରେ ସେମିସ୍ ଅଛି କି?
ସବୁ ଅଛି। ନାହିଁ ନୁହେଁ, ସାଙ୍ଗରେ ଯିବା। ଦେଖନ୍ତୁ ସାଙ୍ଗମାନେ, ଇଏ କହିଲେ ଆମର ଗୋଟେ ପାଖରେ ଗଟର ଥିଲା, ସିଏ କହିଲେ ଯେ ମୁଁ ଯଦି ଗଟରରେ ପଡ଼ିଯାଏ ତାହେଲେ ତମେମାନେ ଦୁଇଟା କ'ଣ କରିବ? ତ ଜାଗୃତି ଦିଦି, କ'ଣ କରିବ ଯଦି ସେ
ତା ବ୍ୟାଗକୁ ବଞ୍ଚେଇବି, ତା ବ୍ୟାଗରେ ମୋର ଇମ୍ପୋର୍ଟାଣ୍ଟ ଜିନିଷ ଅଛି।
ବାସ୍।
ଏଇ ତମମାନେ ସାଙ୍ଗମାନେ।
ଯାହା ହେଲେ ବି ଆଉ ମୁଁ ସେ ଗଟରରେ ହାତ ପୁରେଇବିନି ୟାଙ୍କୁ ଉଠେଇବା ପାଇଁ।
ସାଙ୍ଗମାନେ ସବୁ।
ମୁଁ ଅବଭିୟସଲି କେହି ଜଣେ ସାଙ୍ଗକୁ ଫୋନ୍ କରିବି, ଯିଏକି ଆସିକି ୟାଙ୍କୁ ଉଠେଇବ, ବଞ୍ଚେଇବ, କାହିଁକିନା ମୁଁ ଏମିତିରେ ବି ଉଠେଇକି ଟେକି ପାରିବିନି।
ଏଚଓଡିଙ୍କୁ ଫୋନ କରାଯିବ, ଏଚଓଡି ତାକୁ ବହୁତ ଭଲ ପାଆନ୍ତି।
ହଁ, ଆମ ଏଚଓଡି ବହୁତ ଭଲ ପାଆନ୍ତି ତାଙ୍କୁ, ତ ସେ ଉଠେଇକି ଯିବେ, କିନ୍ତୁ ତାଙ୍କ
ତ ଏଚଓଡି ଦେଇଥିଲା ମତେ ଗୋଲାପ ଫୁଲ।
ନାଇଁ।
ପାଣି ପତ୍ର ଦେଇଥିଲା ତ ଏଚଓଡି।
ସାର୍ଟିଫିକେଟ୍ ଦେଇଥିଲେ, ପୁଣି ଧରିକି ଫଟୋ ଉଠେଇକି ସାଙ୍ଗରେ। ଏଇଟା ବି କମ୍ କଥା? କେତେ ପ୍ୟାର କହିଲେ।
ୟା ପେଣ୍ଟ କାଇଁ?
ମୁଁ ବି ସେ ଫାଷ୍ଟ ଭାବିଥିଲି।
ଫୁଲ ପଳେଇ ଆସିଛି ରେ, ମୂଷା ଚେପେଇଛି ରେ।
ଦେଖନ୍ତୁ ସାଙ୍ଗମାନେ, ଏଇଆ ହେଉଛି ଆମର କାମ।
ତମେ ମାନେ ମୋର ଶତ୍ରୁ। ମୁଁ ପଡ଼ିଗଲା ପରେ କେହି ଉଠେଇବନି କହିଲେ, ଶତ୍ରୁ ସବୁ ଗୋଟେ ଗୋଟେ।
ନା ନା, ମୁଁ ଉଠେଇବିନି ନା। ମୁଁ ସାଙ୍ଗମାନେ କହିଲେ ମୁଁ ତାଙ୍କୁ ଉଠେଇ ପାରିବି କି?
ଦୁନିଆଟା ହିଁ ଶତ୍ରୁ, କେହି କାହାର ନୁହେଁ ଏଠି।
ମୁଁ ତାଙ୍କୁ ଉଠେଇ ପାରିବିନି, ହେଲେ ଉଠେଇବା ପାଇଁ ଲୋକ ଡାକି ପାରିବି। ଯେମିତିକି ନର୍ମାଲ ନିଆଁ ଲାଗିଗଲେ
ମୋ ସାଙ୍ଗ ନୁହଁ।
ନିଆଁ ଲାଗିଗଲେ ଲୋକମାନେ ନିଆଁ ଲିଭେଇ ପାରନ୍ତି କି? କ'ଣ କରନ୍ତି? ଦମକଳକୁ ଡାକନ୍ତି। ତ ସେମିତିକା।
ମଧ୍ୟପ୍ରଦେଶରେ ନା ଭୋପାଳରେ କିଏ ଗୋଟେ ସାଙ୍ଗ ତା ସାଙ୍ଗ ଏସିଡ୍ ଫୋପାଡ଼ିଛି।
ସେ ସାଙ୍ଗଟା ଦେଖିବାକୁ ସୁନ୍ଦର ଥିଲା ବୋଲି।
ନ୍ୟୁଜ୍ର?
ହଁ, ମାନେ ଦୁଇ ଜଣ ସାଙ୍ଗ ବହୁତ ଭଲ ମିଶୁଥିଲେ। କିନ୍ତୁ ଦୁସରା ସାଙ୍ଗ ଏତେ ସୁନ୍ଦର, ଆଉ ଗୋଟେ ସାଙ୍ଗ ତ ଜେଲସ୍ ହେଲା, ସେଠି ତାକୁ ଆସିଡ୍ ପକେଇ ମାରିଦେଲା।
ହେ ଭଗବାନ!
କରିବା କରିବା।
ସାଙ୍ଗମାନେ, ଶୁଣୁଥିବେ ଆପଣମାନେ ଏମାନେ ଦୁଇ ଜଣଙ୍କ କଥା।
କରିବା କରିବା, କ'ଣ କହୁଛୁ? ଦୁଇ ଜଣ ମିଶିକି ଆସିଡ୍
50 ଫୋନରେ ଏପଟେ ଆସିଲେ ଆମେ।
ଦେଖନ୍ତୁ।
କ'ଣ ଅଛି ସେ ପଳେଇ।
ସାଙ୍ଗମାନେ, ଏ ଭିଡ଼ିଓରେ ଆପଣମାନେ ସାକ୍ଷୀ ରହିଲେ, ଏମାନେ କ'ଣ କ'ଣ କରିବେ କହିଛନ୍ତି ଦେଖିବେ ଆପଣମାନେ।
ଭାବୁଛି 50 ଟଙ୍କାରେ ଆଣିବୁ ଏସିଡ୍। ଯେ ଆମେ ଏକ୍ସପେରିମେଣ୍ଟ କରିବୁ ହଳଦୀ ମିଶେଇକି।
ହଁ, ଆପଣମାନେ ଚିହ୍ନିକି ରଖନ୍ତୁ, ଏଇ ମୁହଁ ଆଉ ଏଇ ମୁହଁ।
ଫାଇନାଲି ଆମର ଆଜିକାର ସବୁ ପ୍ରକାର ମସ୍ତି ମଜା, ସପିଂ ସବୁକିଛି ସରିଗଲା। ଏବେ ଆମେ ଆମ ବସାକୁ ବାହୁଡ଼ୁଛୁ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ ଏତିକି ଥକି ଯାଇଛୁ ଆଉ ଭୋକରେ ଅଛୁ, ଯେହେତୁ ସେ ଛୁଆଟା ଖାଉଛି, ସେଟା ବି ଦେଖିକି ଜାଣିପାରୁଥିବେ ବହୁତ ଥକି ଯାଇଛୁ। ଆଉ ଆପଣମାନେ ତ ଦେଖିଥିବେ, ଜାଣିଥିବେ, ଆମେ ଯାଇଥିଲୁ ଆଜି ଟିକେ ବାହାରେ ବୁଲାବୁଲି କରିକି। ବହୁତ ଦିନ ବାହାରେ କିଛି ଖାଇନଥିଲୁ, ତ ବହୁତ ବାହାରେ ଟିକେ ବୁଲାବୁଲି କରି ଖାଇକି। ଆଜି ଆମ ହଷ୍ଟେଲରେ ଖାଇବା ବି ଭଲ ହୋଇନଥିଲା, ଲୌକି ହେଇଥିଲା ଆଉ କ'ଣ କ'ଣ ହେଇଥିଲା ଆମେ ଜାଣିନୁ। ବାକି ହଁ, ସେମିତିଆ କିଛି ଏପଟ ସେପଟ ତରକାରୀ ହେଇଥିଲା ତ।
ଗାମଲା।
ଛଚିନ୍ଦ୍ରା, ଏମାନେ ଦିଟା ଜାଣିନାହାନ୍ତି, ପରିବା ଚିହ୍ନିନାହାନ୍ତି, ଏତେ ବୁଢ଼ୀ ହେଇଗଲେଣି। ଛଚିନ୍ଦ୍ରା ହେଇଥିଲା, ଛଚିନ୍ଦ୍ରା।
ସାଙ୍ଗମାନେ, ସତରେ ଆମେ ପରିବା ଚିହ୍ନିବା ପାଇଁ ଜାଣିନୁ, କାହିଁକିନା ଏଠି ଯେ କ'ଣ କ'ଣ ପରିବା ଆଣିକି କରନ୍ତି, ଗିଲକି, ତିଣ୍ଡା, ଛଚିନ୍ଦ୍ରା, ମାନେ ଆପଣମାନେ ନାଁ ବି ଜାଣିନଥିବେ। କ'ଣ ଗୁଆଁର, ଆପଣ ନାଁ ଶୁଣି ବି ନଥିବେ, ଜାଣି ବି ନଥିବେ, ଦେଖି ବି ନଥିବେ ଏଠି ହିନ୍ଦୀରେ କ'ଣ କ'ଣ କୁହନ୍ତି ସେଗୁଡ଼ା। ଯାହା ବି କିଛି ହଉ, ତ ଆଉ ଆମେ ଆଉ ସେଗୁଡ଼ା ନ ଖାଇକି ଆଜି ଟିକେ ଯାଇଥିଲେ ତିନି ଜଣ ବାହାରିକି ଟିକେ ବାହାରେ ଟିକେ ଖାଇକି ଆସିଲେ। ଆପଣମାନେ ତ ଦେଖିଥିବେ ଆମେ କ'ଣ କ'ଣ ଖାଇଥିଲେ। ଆଉ ତାପରେ ଆମେ ଟିକେ ଖାଇସାରିଲା ପରେ ଟିକେ ସପିଂ ନ କଲେ ଭଲ ଲାଗେନି। ଫିର୍ ବି ଆମେ ବର୍ଷାରେ ବୁଲି ଭିଜି ଭିଜି ବହୁତ କିଛି ସପିଂ କଲେ। ଆଉ ଆଜି ଡ୍ରେସ୍ ପତ୍ର ସପିଂ ବହୁତ କମ୍ ହେଇଛି, ବାକି ଖାଇବା ସପିଂଟା ବହୁତ ଅଧିକା ହେଇଛି। ଯେମିତିକା କି ଆମର ଆଲମଣ୍ଡ ହେଇଗଲା, ଆଖରୋଟ ହେଇଗଲା, ଏପ୍ରିକଟ୍ ହେଇଗଲା, କାଜୁ, ପିସ୍ତା, ଆଉ ଯେଉଁ କ'ଣ ଯେତିକି ସବୁ ଦୁନିଆ ରାଜ୍ୟର ଡ୍ରାଏ ଫ୍ରୁଟ୍ସ ସରକାର, ସେଗୁଡ଼ା ସବୁ ଆମେ ନେଇକି ଆସିଛେ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ କହିବେ ଆଜିକାର ଆମ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ଆଶା ଦିଦିଙ୍କ ନାଁରେ କମେଣ୍ଟ ଦେବେ। ସିଏ ଆଜି ଆଉ ଗୋଟେ ତ ଆପଣମାନଙ୍କୁ ଦେଖେଇଥିଲି ନା ୟାଙ୍କର ଆଉଟଫିଟ୍ ଆଉ ୟାଙ୍କର ଆଉଟଫିଟ୍। ଆଜି ଏମାନେ ବି ଦୁଇ ଜଣ କ'ଣ ନେଇକି ଆସୁଛନ୍ତି ତ ମୁଁ ଦେଖେଇଲି। ଆଉ ହଁ,
ମୁଁ ଆଣିନି, ଫେରେଇ ଦେଲି, ମତେ ଭଲ ଲାଗିଲାନି, ସାଇଜ ଆସିଲାନି ମୋର।
ମୋ ହାତ ବିନ୍ଧିଲାରେ ନା। ଓ ଛାଡ଼ନ୍ତୁ ସାଙ୍ଗମାନେ, ଏମାନେ
ଏଇଟା ତୁ ଯେ ଆଣିଥିଲୁ ଅଛି ଗଡରେଜର।
ଯାହା ବି କିଛି
600 ଟଙ୍କାର।
ସେଇଟା ତ ପୁରୁଣାଟା।
ନାଇଁ, ଆଜି ତ ନେଇକି ଆସିଛୁ, ମିଛ କଥା କଣ କହୁଛୁ?
ଆଜି ଘଣ୍ଟା ଖରାପ ହେଇଥିଲା, ଘଣ୍ଟା।
ଆଣ୍ଟି ଆଣିଛି।
ଯାହା ବି କିଛି ହଉ, ଆମେ କିଛି କିଛି ନେଇକି ଆସିଛୁ, ବେଶୀ କିଛି ଆଣିନୁ, ବାକି କିଛି କିଛି ନେଇକି ଆସିଛୁ। ଆଉ ଆପଣମାନେ ଦେଖିକି କହିବେ ଆମେ ଇଏ ଯେଉଁ ଆଉଟଫିଟ୍ଟା ଆଜି ଆଣିଥିଲେ ପିନ୍ଧିଥିଲେ, ଆଉ ମୁଁ ଯେଉଁଟା ପିନ୍ଧିଥିଲି, ଆଉ ଇଏ ଯେଉଁଟା ପିନ୍ଧିଥିଲେ, ତିନି ଜଣଙ୍କ ଭିତରୁ କେଉଁଟା ଭଲ ଲାଗିଲା ଆପଣମାନେ କମେଣ୍ଟ କରି କହିବେ।
ମୋରଟା କହିକି ଲାଭ ନାହିଁ, ମୁଁ ଫେରେଇ ଦେଇଛି।
ହଉ, ଠିକ୍ ଅଛି, ଆମ ଦୁଇ ଜଣଙ୍କ ବିଷୟରେ କହିବେ, ଆଉ ଇଏ କାହିଁ ଫେରାଇଲେ ୟାଙ୍କ ନାଁରେ କମେଣ୍ଟ କରିବେ, କ'ଣ ପାଇଁ ଫେରାଇଲେ। ଠିକ୍ ଅଛି। ଆଉ ଆପଣମାନଙ୍କର ଆଜି ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଭିଡ଼ିଓକୁ ଫୁଲ୍ ୱାଚିଂ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓରେ ଆଗ ଭିଡ଼ିଓରେ ବହୁତ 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 ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ କ'ଣ କହିବି ସାଙ୍ଗମାନେ, ଆଜିକାର ଭିଡ଼ିଓ ଯଦି ପସନ୍ଦ ହେଇଥାଏ ଆପଣମାନଙ୍କୁ ତାହେଲେ ଲାଇକ୍ କରିବେ,
ସବସ୍କ୍ରାଇବ କରିବେ,
ସେୟାର କରିବେ,
ଆଉ କମେଣ୍ଟ ତ ଏ ଦୁଇ ଜଣଙ୍କ ନାଁରେ ଆପଣ କରିବେ ହିଁ। ହେଲେ ଜୟ ଜଗନ୍ନାଥ, ଶୁଭରାତ୍ରି।